ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ଆଜି ଆପଣମାନଙ୍କ ପାଇଁ ରହିଛି 10ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 2021 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? ଅପସନ୍ରେ ରହିଛି ରଜନୀକାନ୍ତ, ଅମିତାଭ ବଚ୍ଚନ, ମହେଶ ବାବୁ, ବୁଧାଦିତ୍ୟ ମହାନ୍ତି। ସଠିକ୍ ଉତ୍ତର ହେଉଛି ରଜନୀକାନ୍ତଙ୍କୁ ପ୍ରଦାନ କରାଯାଇଛି। ସର୍ବଶିକ୍ଷା ଅଭିଯାନ ଯୋଜନା କେବେ ଆରମ୍ଭ କରାଯାଇଥିଲା? ଅପସନ୍ ରହିଛି 2004, 2003, 2000, 2001 ମସିହା। ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ହେଉଛି 2001 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ନାଳନ୍ଦା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ରହିଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ। ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁ ରାଜ୍ୟରେ ଅବସ୍ଥିତ? ଆଉ ଏହାର ସଠିକ୍ ଉତ୍ତର ହେଉଛି ବିହାର ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦିଲୱାରା ଜୈନ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ରହିଛି ମାଉଣ୍ଟ ଆବୁ, ମାଉଣ୍ଟ ଏଭରେଷ୍ଟ, ଦେଓମାଳି, ସମ୍ବଲପୁର। ଦିଲୱାରା ଜୈନ ମନ୍ଦିର କେଉଁଠାରେ ଅବସ୍ଥିତ ନା ମାଉଣ୍ଟ ଆବୁଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ ରହିଛି 2001 ମସିହା, 2000 ମସିହା, 1995 ମସିହା, 2014 ମସିହା। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା 2000 ମସିହାରେ ଆରମ୍ଭ ହୋଇଥିଲା। କେଉଁ ମସିହାରେ ରଜନୀକାନ୍ତଙ୍କୁ ପଦ୍ମଭୂଷଣ ପ୍ରଦାନ କରାଯାଇଥିଲା? ଅପସନ୍ ଏ 2004, 2003, 2002, 1998। ରଜନୀକାନ୍ତଙ୍କୁ ପଦ୍ମଭୂଷଣ 2000 ମସିହାରେ ଭାରତ ସରକାରଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏମାନଙ୍କ ଭିତରୁ ପାର୍ଥ କାହାର ଅନ୍ୟ ନାମ ଅଟେ? ଅପସନ୍ ରହିଛି ଶ୍ରୀକୃଷ୍ଣ, କର୍ଣ୍ଣ, ଅର୍ଜୁନ, ଭୀଷ୍ମ। ପାର୍ଥ କାହାର ଅନ୍ୟ ନାମ ଅଟେ? ଏହାର ଉତ୍ତର ହେଉଛି ଅର୍ଜୁନଙ୍କ ଅନ୍ୟ ନାମ ପାର୍ଥ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଉତ୍ତର ହେଉଛି 13 ଏବଂ 1। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସଙ୍ଗୀତ କେଉଁ ମସିହାରେ ପ୍ରଥମେ ଗାନ କରାଯାଇଥିଲା? ଅପସନ୍ ରହିଛି 1896, 1911, 1904, 1919। ସଠିକ୍ ଉତ୍ତର ହେଉଛି 1911 ମସିହାରେ। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶରେ ଖବର କପଡ଼ା ଉପରେ ଛପାଯାଏ? ଅପସନ୍ ରହିଛି ଜାପାନ, ରୁଷ, ଆମେରିକା, ସ୍ପେନ୍। ଭିଡ଼ିଓ ଭଲ ଲାଗିଥିଲେ ପୁଣି ଥରେ କହୁଛି, ଲାଇକ୍ କର, ନହେଲେ ଡିସଲାଇକ୍ କର। ଉତ୍ତର ହେଉଛି ସ୍ପେନ୍।